ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita Family Vlog and good morning to all. ତ ଆଜିର ବ୍ଲଗ୍ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜି ହେଉଛି ଚତୁର୍ଥ ପାଳିର ବୁଧବାର। ତ ଆଜିର ଅଧା ବ୍ଲଗ୍, ମାନେ ଅଧା ଭିଡ଼ିଓ, ଆଉ ହେଉଛି ମାଣବସା ଗୁରୁବାରର ପୁରା ଭିଡ଼ିଓ ଏଇ ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍।
ଏବେ ଭାଉଜ ଏଠି ବସିକି ଶାଗ ଚୁନଉଛନ୍ତି କୁଚୁର କୁଚୁର। ଶାଗ କାଟିବା ପୂର୍ବରୁ ଫୁଲକୋବି କଟା ସରିଯାଇଛି। ବୋଉମା ଫୁଲକୋବି ନେଇଯାଇଛି। ତାପରେ ଆଳୁ କଟାଯିବ। ଆଜିର ଆଇଟମ୍ କ'ଣ କ'ଣ ହେବ ଭାଉଜ ପଚାରି। କ'ଣ ହେବ ଆଜି?
ଆଜି ସାଧା। କାଲି ମାଣବସା, ସବୁଆଡ଼େ ଧୁଆ ଧୁଇ ସରିଗଲାଣି।
ସାଧା ମାଣବସା ପରେ ଲାଷ୍ଟ ଗୁରୁବାର ପରା।
ଲାଷ୍ଟ, କିନ୍ତୁ ପାଞ୍ଚ ପାଳିର ହେଲା ମାନେ ଫୁଲ କୁସୁମ ପଡ଼ିବ।
ଆହୁରି ଥରେ।
ଏଇଟା ପାଞ୍ଚ, ଏଥିରେ ପାଞ୍ଚଟା ପଡ଼ିଛି ଫୁଲ।
ଏଇଟା ଆହୁରି ଥରେ ହେବ ପରେ।
କାଲି ଆମର ମେନ୍ ପୂଜା ଅଛି। କୋଉ କୋଉମାନଙ୍କୁ ଶାଗ ପସନ୍ଦ ମାନେ କୋଉମାନେ?
ଖାଇବା। ଯେଉଁମାନଙ୍କ ଶାଗ ପସନ୍ଦ ଚାଲି ଆସନ୍ତୁ।
ଭାଉଜ ଫଟୋ ରଖିଲା।
ସ୍ପେଶାଲ ଶାଗ, ବନ୍ଧାକୋବି ଶାଗ।
ଫୁଲକୋବି, ଫୁଲକୋବି ଶାଗ ବନ୍ଧାକୋବି ମିଶେଇକି କରିବା।
ମିକ୍ସ ମିକ୍ସ ମାନେ ଚିକେନ୍ ନାହିଁ ଏଠି।
ତାପରେ ଚିକେନ୍ ଦରକାର। କାମ ଷ୍ଟାର୍ଟ ହେଇଗଲାଣି। ସେମାନେ ଦି ଭାଇ ଏଠି ଦର୍ଶକ ଦେଖୁଛନ୍ତି। ଦେଖାଇ ଦିଅ ଟିକେ ଦି ଭାଇ। ହଁ, ଟିକେ ହାଇ କରିଦିଅ।
ଏ ଜଣେ ରିଲ୍ସ କରିବା ପାଇଁ ରେଡ଼ି। ସେ ରିଲ୍ସ କରିବେ ବୋଲି ଖୋଜି ବୁଲୁଛୁ। ଏବେ ଭାଉଜ ଫୁଲ ତୋଳିବାକୁ ଆସିଛନ୍ତି। ସେତିକି ଥାଉ।
ଭାଉଜ ଏଠି ମାଣବସା ପାଇଁ ଫୁଲ ତୋଳୁଛନ୍ତି।
ପପୁଲୁ ହେଲ୍ପ କରୁଛୁ।
ପପୁଲୁ ହେଲ୍ପ କରୁଛୁ ନା?
ଆମର ଦେଖନ୍ତୁ କେତେ ସାରା ଫୁଲ ଗଛ, ଟିକେ ଦେଖେଇଦିଅ ସବୁଆଡ଼େ। ମେଞ୍ଚେ ଫୁଲ ଗଛ, ଆହୁରି ସିଆଡ଼ୁ ସିଆଡ଼ୁ ଭର୍ତ୍ତି।
ଫୁଲ ଗଛଟା ଏଟାକୁ ମୁଁ ଲଗେଇଥିଲି।
ତମେ ନା ସିଲୁ କହିଲେ, ସିଲୁ କ୍ୟାମେରାମ୍ୟାନ୍ ହେଲେ ସିଏ କହିବେ ମୁଁ ଲଗେଇଛି, ତମେ କହିବ ମୁଁ ଲଗେଇଛି, ତାହେଲେ ପ୍ରକୃତରେ ଲଗେଇଛି।
ହଉ, ତାହେଲେ ଏଇ ଗଛଟା ମୁଁ ଲଗେଇଥିଲି।
ଆହୁରି କିଛି?
ଆଉ?
କେହି ଲଗେଇନି ଆମେ ହେଲା।
ଆପେ ହେଇଛି ନା? ଆପେ ହେଇଛି ନା?
ଆମେ ସେଟା ବାପା ବଡ଼ବାପା ସବୁ ଲଗେଇଛନ୍ତି।
କାଲି ଉପାସ କରାଯିବ ନା କିସ? ଉପବାସ?
ମୋର ଉପାସ ନାହିଁ।
ଆଉ?
ପଳେଇଲେ ପଳେଇଲେ।
ଏଠି ଦିଅର ଭାଉଜ ବସିକି ଦୁବ ଘାସ ତୋଳୁଛନ୍ତି। ଦୁବ ଘାସ।
ହେଲ୍ପ କରୁଛୁ ଦେଖ, ଦିଅ। Very good.
ଗୋଟେ କେଟା ତୋଳିଲୁ?
ମୁଁ ଗଣି ନାହିଁ।
ପାଞ୍ଚଟା ସେ ଦେଖିଦେଉଛି।
କେତେ ତୁଳି ପକେଇଲାଣି ବସିକି ଆଉ। ସେ କାହାରି କଥା କହୁଛୁ, କେତେ ତୁଳି ପକେଇ ଦେଲାଣି ମତେ।
ସେ ସବୁବେଳେ କହିବ ଭାଉଜ ମେଳା ପଳଉଛି, ମୋତେ ନଉନି। ଏବେ ଆମେ ଆସିଛେ ବରକୋଳି ପତ୍ର ତୋଳିତେ। ତମ ବାଡ଼ି ନା ଏଇଟା ଗୁଡୁ? ଏଇଟା ତମ ବାଡ଼ି ନା? ନା, ଆମ ବାଡ଼ି ତ। ତମ ବାଡ଼ି ତ ସେପଟେ।
ସବୁ ମୋର, ସବୁ ଆମର। ଏ ବରକୋଳି ପତ୍ର ତୋଳି ଦିଅ ପପୁଲୁ। ହେଲୋ ହେଲୋ, କଣ୍ଟା ଫୋଡ଼ିଯିବ, ସିଲ ତୋଳି ଦିଅ ଦିଟା।
ଭାକ୍।
ଆମେ ଫେରେ ଯାଉଛୁ ତାଙ୍କ ଘରକୁ, ପକୁଡ଼ି କରିଦେବ, ଖାଇଦେବ।
ଗୁଡୁ ପକୁଡ଼ି ଦେବ ନା?
ତାଙ୍କର ପକୁଡ଼ି ନା ଫକୁଡ଼ି ଦେବ। ପପୁଲୁ, ଏ ଫୁଲ ଗଛଟା କାହାର ଏଇଠି ଯେ ହେଇଛି ବରକୋଳି ଗଛ ପାଖର? ସେଇଟା ସବୁ ତାଙ୍କର କହୁଛୁ, ଯାହା ହେଲା ସବୁ ତାଙ୍କର। ଆମର କେତେ ଫୁଲ ଆହୁରି ଅଛି ଗଛର।
ଆମର ବି ଦରକାର ନାହିଁ, ହାଇ ଦେଖିବେ ତାହେଲେ।
ଏଇ କହୁଛି ଆମର ଦରକାର ନାହିଁ। ସେ ତୋଳି ଦିଅ। ଢେରଟା ଏଇଟା ଇଏ ଅଛି।
ଏବେ ଝୋଟି ପକା ଆରମ୍ଭ ହେଇଛି।
ମୁଁ ସ୍କ୍ରିନ୍ଟା ଟେକିଥିନି, ସେ ଯୋଉ ଟିକେ ପକେଇବ, ତୁ ସେ ତଳକୁ କାଇଁ ପକେଇ ଦେଇଛୁ ମାନେ?
ଖାଲି ତ ମୋତେ ଗାଳି ଦେଲେ।
ଆଉ ସ୍କ୍ରିନ୍ଟା ଟେକା ହେଇଛି, ସେଠି ପକେଇଦେଲି।
ପକେଇ ଦେଇ ବାହାରି ଆସିବି।
ପୁଣି ଇଏ ଛୁଆଟା ଗୋଟେ।
ତ ବୋଲି ଭିଡ଼ିଓରେ ମୋତେ ଗାଳି ଦେବ।
ସବୁ ତମକୁ ବସିବ କାଣି।
ଏବେ ଆମର ମୁଖ୍ୟ ଦ୍ୱାରରେ ଝୋଟି ପକା ହେଉଛି।
ମୁଖ୍ୟ ଦ୍ୱାର ଆଉ ଗୋଟେ ଅଛି।
ଏ ଦାଣ୍ଡ ଦ୍ୱାର।
ଜାଣିଛି ଛୁଆଟା, ଜାଣିଛି ଆଉ ନା କ'ଣ?
ଏବେ ଦାଣ୍ଡ ବାହାରର ଝୋଟି ପକା ଅଧା ସରିଯାଇଛି ହଁ ନା ଆହୁରି ପଡ଼ିବ? ଚାଲିଛି। ମୁଁ ତ ଅଧା ସରିଛି କହିଲି। ଏବେ ଦାଣ୍ଡ ବାହାରର ଝୋଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଠାକୁରଙ୍କ ସ୍ଥାନରେ ପହଞ୍ଚି ଯାଇଛେ।
ଯୋଉଠି ମାଣ ବସାଯିବ।
ୟା ଉପରେ ରଖାଯିବ ନା କ'ଣ? ଟିକେ ଡିଜାଇନଟା କରିକି ସେଟା ହେଲା।
ତାପରେ ଖଟୁଲି ବସାଯିବ। ଓ ଡିଜାଇନ କରି ଦେଖିବେ ବୋଲି କଲା ନା।
ଏବେ ଝୋଟି କମ୍ପ୍ଲିଟ୍ ହେଇଯାଇଛି।
କାଲିକି ପୁଣି ଖଟୁଲିର ଦିଆଯିବ ପୂଜା ବେଳେ।
ଆହୁରି ଦିଆଯିବ।
ଖଟୁଲିର ପୂଜା ହବ, ତଳେ ମାଣ ବସିବ।
ଏପଟେ ଲକ୍ଷ୍ମୀ ପାଦ ପକେଇ ପକେଇ ଯିବେ, ସେ ଠିଆ ହେବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଶୁଭ ଗୁରୁବାର ସମସ୍ତଙ୍କୁ। ଆଜି ହେଉଛି ଚତୁର୍ଥ ପାଳିର ଗୁରୁବାର। ମାନେ ପ୍ରାୟତଃ ସମସ୍ତଙ୍କର ଚତୁର୍ଥ ପାଳିରେ ହିଁ ମାଣ ବସାଯାଏ। ତ ଆମର ଆଜି ମାଣବସା ହେବ। ତ ମୁଁ ତ ମାନେ ବ୍ରତ ଧରିନି, ମାନେ ସୁଦଶା ବ୍ରତ ଧରି ସାରିଲେ ପୂଜାରେ ପ୍ରାୟତଃ ମାନେ ପୂଜା କରନ୍ତି। ତ ମୁଁ ବ୍ରତ ଧରିନି, ଯାହା ଟିକେ ଟିକେ ମାନେ ସବୁଆଡ଼େ ଝୋଟି ପକାଏ, ବହି ପଢ଼େ ଏମିତି, ଆଉ ମାନେ ସେମାନଙ୍କୁ ସାହାଯ୍ୟ କରେ ଆଉ ଟିକେ ଟିକେ। ଆଉ ତ ଆଜି ଦିନ ସାରା ଅପଡ଼େଟ୍ ଦେଖିବି କେମିତି କ'ଣ ସବୁ ପୂଜା ହେଲା। ମୁଁ ଏବେ ରେଡ଼ି ହେଇସାରିଛି। ଏବେ ଫୁଲ ପୁଷ୍ପ ପଡ଼ିବ ଆଉ ମେନ୍ ଯେଉଁଠି ଆମର ଝୋଟି ପଡ଼ିଛି ସେଠି ଘଟ ବସେଇବି। ଦିନ ସାରା ଦେଖନ୍ତୁ କ'ଣ କ'ଣ ହେଉଛି ଆଜି। ଦେଖନ୍ତୁ ଗେଟଅପ୍। ଆଉ ପ୍ରାୟତଃ ମାନେ ପ୍ରାୟତଃ ସମସ୍ତଙ୍କର ହେଉଛି ମାନେ ଫାଷ୍ଟ ପାଳିରୁ ବସାଯାଏ, ଚତୁର୍ଥ ପାଳିରେ, ମାନେ ଚତୁର୍ଥ ପାଳି ଯାଏ। କିନ୍ତୁ ଆମର ଗୋଟେ ମାନେ ଲାଷ୍ଟ ପାଳିରେ ହିଁ ବସାଯାଏ। ସବୁ ପ୍ରକାର ଭୋଗ ଦିଆଯାଏ। ଦେଖନ୍ତୁ ଆଜି କ'ଣ କ'ଣ ହେଉଛି।
ସକାଳୁ ସକାଳୁ ନିକିତା ରଙ୍ଗ ପିନ୍ଧିଲେଣି। ଆଜି ମାର୍ଗଶିର ମାସ ଚତୁର୍ଥ ଗୁରୁବାର। ଆଜି ଆମର ମାଣବସା ଯାଉଛି। ମା ଲକ୍ଷ୍ମୀଙ୍କର ଆଗମନ ହେବ, ସେଥିପାଇଁ ଘର ଲକ୍ଷ୍ମୀ ଆଗେ ସଜବାଜ ହେଲେଣି। ତାପରେ ମା ଲକ୍ଷ୍ମୀଙ୍କୁ ସେ ଘରକୁ ଆଣିବେ ନା କ'ଣ? ଯାହା ହଉ, ଥଣ୍ଡାରେ ବି ତୁମେ ଛାତ ଉପରେ ବସିକି ଅଳତା ଲଗାଉଛ, ଖୁସି ଲାଗୁଛି। ହଉ, ଆଗକୁ ଆଗକୁ ଢେର ସାରା କାମ ଅଛି, ଚାଲୁ ଆଉ।
ଏବେ ଶାଶୁ ବୋହୂ ଦୁଇ ଜଣ ମିଶିକି ଲକ୍ଷ୍ମୀ ପୂଜା କରୁଛନ୍ତି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ମାନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ଚାଉଳ ପୋଟିଏ ନେଇ ଛାମୁରେ ରଖିଲେ, ଲେଉଟିଆ ଶାଗ ନେଇ ପୁଳାଏ ଦେଲେ, ଆଳୁ ସାରୁ କଦଳୀ ଯେ ବାଡ଼ି ବାଇଗଣ, ଦୁଧ ଛେନା ଯେ ଶର୍କରା ଦେଲେ ପୁଣ, ଏବେ ଯେତେ ଇଚ୍ଛା ସେତେ ଭୁଞ୍ଜ ହେବ। ଗୁରୁବାର ପୂଜା ଏମିତି ଥିଲା। ତ ଆଜି ହେଉଛି ଆମର ଯେଉଁ ପପୁଲୁକୁ ଜାଣିଥିବେ, ମୋ ଦିଅର ଜଣେ, ମୋ ମାନେ କକା ଶ୍ୱଶୁରଙ୍କର ପୁଅ। ସେ ମୋତେ ବହୁତ ଦିନ କହିଲାଣି କି ଭାଉଜ ମୋ ପାଇଁ ପୁରୀ ତରକାରୀ ବନେଇବ ଖାଇବା। ତ ତା ପାଇଁ ଆଜି ସେ ବହୁତ ଦିନ କହିଲାଣି ନା, ମୁଁ କହିଲି ଆଜି ଟିକେ ପୁରୀ ତରକାରୀ ବନେଇବା, ସେ ଛୁଆଟା ଖାଇବ ମନ କରିଛି, ବହୁତ ଦିନ ମୋତେ କହିଲାଣି। ତାଙ୍କ ପାଇଁ ବନେଇଦେବି। ବାପା ବି ତରକାରୀ ମୁଢ଼ି ରାତିରେ ଖାଇବେ ସମସ୍ତେ, ପୁରୀ ତରକାରୀ ବନେଇଦେବି। ଆଉ ସେଇ ପପୁଲୁର ତାର ତା ବଡ଼ବାପାଙ୍କ ପୁଅ ମିଲୁ, ସେମାନେ ଦୁଇ ଜଣ ଆସିବେ, ସେ ବି ଦୁଇ ଜଣ ଦିଅର ମୋର, ତାଙ୍କ ପାଇଁ ଏବେ ପୁରୀ ତରକାରୀ ବନେଇବି। ଆଉ ଏମିତି ସବୁ ଦେଖନ୍ତୁ। ୱାଓ, ତମେ ତମର ଖାଅ। ପପୁଲୁ, ଭଲ ହେଇଛି ତ ଟେଷ୍ଟ? ଖାଇଦିଅ। ସେ କେତେଦିନ କହିଲାଣି ଭାଉଜ ଟିକେ ପୁରୀ ତରକାରୀ ଖାଇମି ନା କିସ? ଖାଇଦିଅ, ଖାଇଦିଅ, ବୋମା ଦେବେ। ଆଉ ନଳି ଖାଇଦିଅ, ନଳିଟା ଖାଅ, ଖାଅ। ତେଲ କରି ବଇଛି ତ, ଯେତେ ଖାଇବ ଦିଆଯିବ ହେଲା। ହଁ, ଆଉ ଆଜି ଶୁଣୁନାହିଁ ବୋଉ, ସିଏ ଆଜି ଖାଇବାରେ ପୁରା ବ୍ୟସ୍ତ, ଅନଉ ନାହିଁ ଜମା। ଦେଖନା ମୋତେ ଟେଷ୍ଟି ଟେଷ୍ଟି ତ। ହଁ ପପୁଲୁ, ଆଜି ସେ ଶୁଣିବନି, ଆଜି ମିଳିଛି ମାନେ ଖାଇବ ସେ। କେତେଦିନ ପୁରୀ ତରକାରୀ ଖାଇନୁ ନା, ମୋତେ ବି ସେ କେତେଦିନ କହିଲାଣି, ଆଉ ମୁଁ ଆଉ କରିପାରୁନାହିଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।